ସାଇପ୍ରିୟା ନଗର, କସ୍ତୁରୀ ନଗର, ଏସବୁରେ ଆମେ ପେଟ୍ରୋଲିଂ ବଢ଼ାଇ ଦେଇଛୁ, ବହୁତ ବେଶୀ ପେଟ୍ରୋଲିଂ ବଢ଼ାଇ ଦେଇଛୁ। ମୁଁ ବି ରାତିରେ ଗୁଡ଼ାଏ ସମୟ ବୁଲିବାଲି କରୁଛି। ଆଉ ଜେଲ୍ ପରେଡ଼ ଆମର ସବୁ ପ୍ରତି ରବିବାରରେ ଜେଲ୍ ପରେଡ଼ ହେଉଛି। କିଏ କିଏ ଜେଲ୍ରୁ ବାହାରିଲା, କିଏ ଜେଲ୍ରେ ଗଲା, କିଏ ବାହାରିଲା, କ'ଣ ତାଙ୍କର ଗତିବିଧି କ'ଣ, ସେସବୁ ଉପରେ ଆମର ନଜର ରହୁଛି। ଆମର ହେଡ଼କ୍ୱାର୍ଟରରେ ଗୋଟେ PCPNDT cell ଅଛି, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, ମାନେ ପ୍ରପର୍ଟି ଯେଉଁ କ୍ରାଇମ୍ ହେଉଛି ତାକୁ prevention and detection of property crime ଉପରେ ସ୍ପେଶାଲ ଗୋଟେ ସେଲ୍ କରାହେଇଛି। ସେ ସବୁ ଗତ 5 ଇୟର୍ସରେ ଯେତେ ଏମଓ କ୍ରିମିନାଲ୍ସ ଅଛନ୍ତି, ତାଙ୍କର ସବୁ ଆମେ ଏଇଠି ଡାଟା ରଖୁଛୁ। ତାର ଉପରେ ବେଳେବେଳେ ଆଇଆଇସି ମାନଙ୍କୁ ପଚରା ହେଉଛି। ଯିଏ ବି ଜେଲରୁ ବାହାରୁଛି, ତାକୁ ଆମେ ପ୍ରତି ସପ୍ତାହ ତାର ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାହେଉଛି। ସେ ତାକୁ ଆସିକରି ରେଜିଷ୍ଟରରେ ଏଣ୍ଟ୍ରି କରିବାକୁ ପଡ଼ୁଛି। ତ ଏଇଭଳିଆ ଆମେ ତାଙ୍କର ଉପରେ ନଜର ରଖିବା ପାଇଁ ଏସବୁ ସିଷ୍ଟମ କରିଛୁ। ଆଉ ଯଦି ଆମର କିଛି ଘଟଣା ହୋଇ ବି ଯାଉଛି, ଏତିକି ସବୁ ତ ଆମେ ପ୍ରିଭେଣ୍ଟିଭ ଆକ୍ସନ୍ ନେଉଛୁ, ଲେକିନ୍ ତଥାପି ବି ଯଦି କିଛି ଘଟଣା ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ଗୁଡ଼ାଏ, ମାନେ ମୁଁ କହୁନି ସବୁ କେସ୍ ଆମେ ସଲ୍ଭ କରୁଛୁ, ବଟ୍ ଗୁଡ଼ାଏ କେସ୍, ବଡ଼ ବଡ଼ କେସ୍ ବି ଆମେ ସଲ୍ଭ କରୁଛୁ। ଆଉ ବାକି ଯେତେ ବି କେସ୍ ଅଛି, ତାକୁ ଆମେ ବି ଚେଷ୍ଟା ଚଲାଇଛୁ ଶୀଘ୍ର ସଲ୍ଭ କରିଦେବା ପାଇଁ।
ସାର୍, ସବୁଠୁ ବଡ଼।